ହାଏ ଏଭ୍ରିୱାନ୍, ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଏସିଆନ୍ ଗେମ୍ 2023ର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ସବୁ ତ କ୍ୱେଶ୍ଚନ୍ ଏଠି ଆମେ କଭର୍ କରିବା। ଏଇ ଟପିକ୍ରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ କନଫର୍ମ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଆପଣମାନେ 12ରୁ 15 ମିନିଟ୍ ସମୟ ଦେଇପାରିବେ। ଏହାର PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ, କିନ୍ତୁ PDF download କେମିତି କରିବେ ମୁଁ କ୍ଲାସ୍ ମଝିରେ କିମ୍ବା ଲାଷ୍ଟରେ କହିବି। ଓକେ, ଏସିଆନ୍ ଗେମ୍ ଯେଉଁଟାକି 19 ନମ୍ବର ଏଡ଼ିସନ୍ ଥିଲା ଏଇ ବର୍ଷ, ଆଉ ଏଇଟା ଅର୍ଗାନାଇଜ୍ ହେଇଥିଲା କେଉଁଠି ହେଇଥିଲା? ହଙ୍ଗଜହୁ, ଚାଇନା। ଡେଟ୍ ଥିଲା 23rd September to 8 October 2023। ଏଥିରେ total 481 event of 40 sports were organized in this tournament. Chinese President Xi Jinping ଯିଏକି ୟାକୁ ଇନାଗୁରେଟ୍ କରିଥିଲେ, ଆଉ ଅଲିମ୍ପିକ୍ କାଉନସିଲ୍ ଯେଉଁ ଏସିଆ ପ୍ରେସିଡେଣ୍ଟ ଅଛନ୍ତି ରଣଧୀର ସିଂ, ସେ ୟାକୁ କ୍ଲୋଜ୍ କରିଥିଲେ। ଓକେ, କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖନ୍ତୁ ଏସିଆନ୍ ଗେମ୍ 2023ର। ଯେଉଁ ହୋଷ୍ଟ ସିଟି ଥିଲା, ଏଇଟା ଥିଲା ହଙ୍ଗଜୋହୁ, ଚାଇନା। ଡେଟ୍ ଥିଲା 23rd September to 8 October. ୟାକୁ ଓପନ୍ କରିଥିଲେ Xi Jinping, close by Randhir Singh. Torch lighter ହେଉଛନ୍ତି ୱାଙ୍ଗସନ୍। ଆଉ ମୋଟୋ ହେଉଛି "Heart to heart at the rate future". ଏଇ କ୍ୱେଶ୍ଚନ୍, ମୋଟୋ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ପଚାରିପାରେ। ମୋଟୋ ହେଉଛି "Heart to heart at the rate future". Next ହେଉଛି ଇଭେଣ୍ଟ ଯେଉଁ ଥିଲା, 481 ଇଭେଣ୍ଟ ଥିଲା। ଏମ୍ବ୍ଲେମ୍ ଥିଲା ସର୍ଜିଂ ଟାଇଡ୍। ଏଇ ଏମ୍ବ୍ଲେମ୍ ପରୀକ୍ଷାରେ ପଚାରିବ ଆପଣଙ୍କୁ। ମସ୍କଟ୍ ଥିଲା କଙ୍ଗ କଙ୍ଗ, ତାପରେ ଲିଆଲିଆନ୍ ଆଉ ଛେନ୍ ଛେନ୍। ଓକେ, ଆଉ ମେଡ଼ାଲ ନେମ୍ ଥିଲା ସାନସୋଇ ଥିଲା। ମୋଷ୍ଟ ମେଡ଼ାଲ ୱିନ୍ କରିଥିଲା ଚାଇନା, ଯେଉଁଟାକି 383ଟା ମେଡ଼ାଲ। ଆଉ ଟୋଟାଲ୍ ଯେଉଁ ମେଡ଼ାଲ ଇଣ୍ଡିଆ ୱିନ୍ କରିଥିଲା ସେଟା 107, ଆଉ ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ। ନେକ୍ସଟ ହେଉଛି Asian Game 2023 emblem। ଏଟା ଥିଲା official emblem, 19th Asian Games, Hangzhou 2022. The symbol of the Asian Game 2023 was Surging Tides, which was unveiled on 6 August 2018 in Hangzhou. Okay, ଏଟା ହେଉଛି ସର୍ଜିଂ ଟାଇଡ୍ ଥିଲା ଏଇ ସିମ୍ବଲ ଏଟା। ନେକ୍ସଟ ହେଉଛି ଏସିଆନ୍ ଗେମ୍ 2023ର ମସ୍କଟ୍। ଏଟା ଛେନ୍ ଛେନ୍ ମସ୍କଟ୍ ହେଲା, ତାପରେ କଙ୍ଗ କଙ୍ଗ ଆଉ ରହିଲା ଲିଆଲିଆନ୍। The mascot of the Asian Game 2023 was Cong Cong, Lian Lian and Chen Chen. Okay, ଆଉ ଏସିଆନ୍ ଗେମ୍ 2023 ଯେଉଁ ମୋଟୋ ଥିଲା ଆଉ ମେଡ଼ାଲ ଥିଲା, ଏଥିରେ ସିଲଭର ମେଡ଼ାଲ ଥିଲା, ଗୋଲ୍ଡ ମେଡ଼ାଲ ଥିଲା, ତା ସହିତ ବ୍ରୋଞ୍ଜ ମେଡ଼ାଲ ଥିଲା। ଓକେ, ଆଉ the motto of the Asian Game 2023 was "Heart to heart at the rate future". ଏଟା ଥିଲା ଯେଉଁ ମୋଟୋ ଥିଲା, which was announce in 2019, ଯେଉଁଟାକି 2019 ମସିହାରେ ଆନାଉନ୍ସ କରାଯାଇଥିଲା। ଆଉ the design of the Asian Game 2023 medal was name Sansui, ଯେଉଁଟାକି ଡିଜାଇନ୍ କରାଯାଇଥିଲା ସାନସୁଇ, ତାର ମେଡ଼ାଲର ନେମ୍ ଥିଲା। ନେକ୍ସଟ ହେଉଛି ଏସିଆନ୍ ଗେମ୍ 2023 ଇଣ୍ଡିଆର ପରଫର୍ମାନ୍ସ ଉପରେ ଆମେ ଦେଖିବା। In the Asian Game 2023, 661 ବା 661 ପ୍ଲେୟାର ଯେଉଁଟାକି ଇଣ୍ଡିଆ ତରଫରୁ ଯାଇଥିଲେ। 333 ମେନ୍ ଥିଲେ ଆଉ 328 ଓମେନ୍ ଥିଲେ from India participate in 35 sports, ମାନେ 35ଟା ସ୍ପୋର୍ଟସରେ ଯୋଗ ଦେଇଥିଲେ। ଟୋଟାଲ୍ 40ଟା ସ୍ପୋର୍ଟସ୍ ହେଇଥିଲା, ଅର୍ଗାନାଇଜ୍ କରାଯାଇଥିଲା। India hockey team captain Harmanpreet Singh and Indian boxer Lovlina Borgohain were the Indian flag bearers in the opening ceremony of the Asian Game 2023. ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଏସିଆନ୍ ଗେମ୍ରେ ଇଣ୍ଡିଆ ତରଫରୁ ଫ୍ଲାଗ୍ ବିୟର କରିଥିଲେ? ସେ ହେଉଛନ୍ତି ହରମନପ୍ରୀତ ସିଂ ଆଉ ଜଣେ ହେଉଛନ୍ତି ଲଭଲିନା ବୋରଗୋହେନ୍। India hockey team goalkeeper PR Sreejesh was the Indian flag bearer in the closing ceremony of the Asian Game 2023. ଏଇ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚରାଯିବ, ଯେଉଁ PR Sreejesh goalkeeper Indian hockey ଟିମ୍ର, ସେ ଯେଉଁ ଇଣ୍ଡିଆ ତରଫରୁ ଫ୍ଲାଗ୍ ବିୟର କରିଥିଲେ କ୍ଲୋଜିଂ ସେରିମନିରେ। ନେକ୍ସଟ ହେଉଛି Asian Game 2023 medal tally. In the Asian Game 2023, China won 383 medal in the tournament, including 201 gold, 111 silver ଆଉ 71 bronze, which highest medal won by any country. ଏଥିରେ ସବୁ କଣ୍ଟ୍ରିର ମେଡ଼ାଲ୍ସ ଦିଆଯାଇଛି। ଫାର୍ଷ୍ଟ ହେଉଛି ଚାଇନା, ଯେଉଁଟାକି ଗୋଲ୍ଡ 201, ସିଲଭର 111, ବ୍ରୋଞ୍ଜ 71 ଆଉ ଟୋଟାଲ୍ ମେଡ଼ାଲ 383। ସେକେଣ୍ଡ ଯେଉଁ ଥିଲା, ସେକେଣ୍ଡ ର୍ୟାଙ୍କ ଜାପାନ ଥିଲା, ଯେଉଁଟାକି 52ଟା gold medal, 67 silver, 69 ହେଉଛି ବ୍ରୋଞ୍ଜ ଆଉ 188 ହେଉଛି ଟୋଟାଲ୍। ଥାର୍ଡ଼ ହେଉଛି ସାଉଥ କୋରିଆ, ଯେଉଁଠି 42 ତା'ର ଗୋଲ୍ଡ, 59 ହେଉଛି ସିଲଭର, 89 ବ୍ରୋଞ୍ଜ ଆଉ ଟୋଟାଲ୍ ମେଡ଼ାଲ 190। India 28 gold, 38 silver, 41 bronze ଆଉ 107 total medal.
ନେକ୍ସଟ ହେଉଛି 5 ନମ୍ବର ଯେଉଁ ଥିଲା ଉଜବେକିସ୍ତାନ ଥିଲା, ଯେଉଁଟାକି 22ଟା ଗୋଲ୍ଡ, 18ଟା ସିଲଭର ଆଉ 31ଟା ବ୍ରୋଞ୍ଜ ଆଉ ଟୋଟାଲ୍ ମେଡ଼ାଲ 71। ଓକେ, ଇଣ୍ଡିଆ ଯେଉଁ ର୍ୟାଙ୍କ ଥିଲା, ଫୋର୍ଥ ନମ୍ବର ର୍ୟାଙ୍କ ଥିଲା। Asian Game 2023 India medals. In term of medal won the Asian Game 2023, India performance was the best compared to all previous edition of the Asian Game. ଯେଉଁଟା ଆଗରୁ ଯେଉଁ ଏଡ଼ିସନ୍ ଥିଲା, ସବୁଠୁ ଏଇ ବର୍ଷ ଭଲ ଇଣ୍ଡିଆ ପରଫର୍ମାନ୍ସ କରିଛି। India won total 107 medal, including 28 gold, 38 silver and 41 bronze, and stood fourth in the medal table after China, Japan and South Korea. Earlier, India had won 70 medal in the Asian Game 2018. 2018 ମସିହାରେ 70ଟା ମେଡ଼ାଲ ମାତ୍ର ଇଣ୍ଡିଆ ୱନ୍ କରିପାରିଥିଲା। ଓକେ, ତାପରେ ଆମେ ଦେଖିବା 2023ରେ ଯେଉଁ ଇଣ୍ଡିଆର ଗୋଲ୍ଡ ମେଡ଼ାଲିଷ୍ଟ ଟିକେ ଦେଖିବା ଆମେ। ସୁଟିଂରେ ଯିଏକି ଦିବ୍ୟାଂଶ ପାନବାର, ତା ସହିତ ଐଶ୍ୱର୍ଯ୍ୟା ତୋମାର ଆଉ ରୁଦ୍ରାକ୍ଷ ପାଟିଲ, ମାନେ ମେନ୍ସ 10 ମିଟର ଏୟାର ରିଫେଲ୍ରେ ଗୋଲ୍ଡ ମେଡ଼ାଲ ୱନ୍ କରିଥିଲେ। କ୍ରିକେଟ ଓମେନ୍ସ ଟି20ରେ କ୍ୟାପ୍ଟେନ୍ ହରମନପ୍ରୀତ କୌର, ଯିଏକି ଗୋଲ୍ଡ ମେଡ଼ାଲ ୱନ୍ କରିଥିଲେ। ଆଉ ଏଇଟା ମୁଁ ଆପଣଙ୍କୁ PDF ଦେଇଦେବି, ଆପଣମାନେ ୟାକୁ ଚେକ୍ ଆଉଟ୍ କରିପାରିବେ। ଓକେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ୟାକୁ ଆମେ ଡିସ୍କସ୍ କରିବା। ମେନ୍ସ ହକି ଟିମ୍ ମଧ୍ୟ ଯିଏକି ଗୋଲ୍ଡ ମେଡ଼ାଲ ୱନ୍ କରିଥିଲେ ଆଉ କ୍ରିକେଟ ମେନ୍ ଟିମ୍ ମଧ୍ୟ ଗୋଲ୍ଡ ମେଡ଼ାଲ ୱନ୍ କରିଥିଲେ ଆଉ କବାଡ଼ି ଟିମ୍ ମଧ୍ୟ ଗୋଲ୍ଡ ମେଡ଼ାଲ ୱନ୍ କରିଥିଲେ। ଓକେ, ଏସିଆନ୍ ଗେମ୍ 2023 କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମେ ଡିସ୍କସ୍ କରିବା। Chinese swimmer Wang Shun was the torch lighter for the Asian Game. ଯେ ଚାଇନିଜ୍ ସୁଇମର ଅଛନ୍ତି ୱାଙ୍ଗ ସ୍ୱାନ୍, ଯିଏକି ଟର୍ଚ୍ଚ ଲାଇଟର ଥିଲେ ଏସିଆନ୍ ଗେମ୍ରେ। Cricket was included in the Asian Game held in 2018 before 2023. Anu Rai become the first female player to win a gold medal in the javelin throw in the history of the Asian Game. Anu Rai ଯିଏକି ପ୍ରଥମ ଫିମେଲ୍ ପ୍ଲେୟାର ଯିଏକି ଗୋଟେ ଗୋଲ୍ଡ ମେଡ଼ାଲ ୱନ୍ କରିଛନ୍ତି ଜାଭଲିନ୍ ଥ୍ରୋରେ ହିଷ୍ଟ୍ରି ଅଫ୍ ଏସିଆନ୍ ଗେମ୍ରେ। Indian athlete Parul Chaudhary won a gold medal in the 50,000 5,000 meter event and silver medal in 3000 meter steeplechase. Okay. Neeraj Chopra won the second gold medal in the Asian Game in 2018. The first Asian Game was organized in New Delhi 1951. 1951 ମସିହାରେ ଯେଉଁଟାକି ନ୍ୟୁ ଦିଲ୍ଲୀରେ ଫାଷ୍ଟ ଏସିଆନ୍ ଗେମ୍ ଅର୍ଗାନାଇଜ୍ କରାଯାଇଥିଲା। ତାପରେ ନେକ୍ସଟ ହେଉଛି ଏସିଆନ୍ ଗେମ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ପରୀକ୍ଷାରେ ପଚାରିପାରେ। Where were the Asian Game organized 2023? ଏଇଟା ଥିଲା 2023ରେ Asian Game organize in Hangzhou, China from 23rd September to 8 October. Okay, ତାପରେ ମସ୍କଟ୍ ଆପଣଙ୍କୁ ପରୀକ୍ଷାରେ ପଚାରିପାରେ। What was the mascot of the 2023 Asian Game? The mascot of the 2023 Asian Game was Kong Kong, Lian Lian and Chen Chen. What is the motto of the 2023 Asian Game? ଏଇଟା ଥିଲା "Heart to heart at that future" was the motto of the 2023 Asian Game. Okay, question practice କରିବା ପାଇଁ ଆପଣଙ୍କୁ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ, MCQ question practice କରିପାରିବେ। ବାଇ ଦ we, ସେଠି ଆପଣଙ୍କୁ ମୁଁ ଯେଉଁ PDF ଦେବି, ସେଠି MCQ ହିସାବରେ ଦେଖିବାକୁ ମିଳିବ। ଓକେ, don't worry ସେଥିପାଇଁ। Who inaugurate the 2023 Asian Game? ଇଏ ଥିଲେ ମେନଲି ଚାଇନା ପ୍ରେସିଡେଣ୍ଟ Xi Jinping, ଯିଏକି ଇନାଗୁରେଟ୍ କରିଥିଲେ 2023ର ଏସିଆନ୍ ଗେମ୍। ଆଉ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଏସିଆ କାଉନସିଲ୍ ଅଲିମ୍ପିକ୍ ରଣଧୀର ସିଂ, ସେ ତାଙ୍କୁ କ୍ଲୋଜ୍ କରିଥିଲେ। Who was the flag bearer of India in the opening ceremony of the 2023 Asian Game? India hockey team captain Harmanpreet Singh ଆଉ ଇଣ୍ଡିଆନ୍ ବକ୍ସର ଲଭଲିନା, ଯିଏକି ଫ୍ଲାଗ୍ ବିୟରର କରିଥିଲେ ଓପନିଂ ସେରିମନିରେ। Who was the flag bearer of India the opening ceremony of ତ କହିସାରିଛି ମୁଁ ଆପଣଙ୍କୁ, ମାନେ କ୍ଲୋଜିଂ, ଏଠି ଓପନିଂ ନୁହଁ, କ୍ଲୋଜିଂ ହେବା କଥା। India hockey team goalkeeper PR Sreejesh was flag bearer in the closing ceremony in 2023 Asian Game. Which country won the most medal in the 2023 Asian Game? ଆଉ ସବୁଠୁ ଅଧିକ ମେଡ଼ାଲ ଚାଇନା ୱନ୍ କରିଥିଲା, 383 ମେଡ଼ାଲ, 201 ଗୋଲ୍ଡ, 111 ସିଲଭର ଆଉ 71 bronze. How many medal did India win the 2023 Asian Game? ଏଥିରେ 107ଟା ମେଡ଼ାଲ ଇଣ୍ଡିଆ ୱନ୍ କରିଛି, 28 ଗୋଲ୍ଡ, 38 ସିଲଭର ଆଉ 41 bronze. What position did India rank in the medal table in 2023 Asian Game? ଏଥିରେ ଇଣ୍ଡିଆ ରହିଛି ଫୋର୍ ନମ୍ବରରେ, ଚାଇନା, ଜାପାନ ଆଉ ସାଉଥ କୋରିଆ ପରେ। Where were the first Asian Game organize in 1951? 1951 ମସିହାରେ ଯେଉଁ ଫାଷ୍ଟ ଏସିଆନ୍ ଗେମ୍ ହେଇଥିଲା, ଏଟା ଅର୍ଗାନାଇଜ୍ କରାଯାଇଥିଲା ଦିଲ୍ଲୀରେ ଅର୍ଗାନାଇଜ୍ କରାଯାଇଥିଲା।
ନେକ୍ସଟ ହେଉଛି, where will the Asian Game be organize in 2026? 2026 ବା 2026 ମସିହାରେ କେଉଁ ଜାଗାରେ ଏସିଆନ୍ ଗେମ୍ ଅର୍ଗାନାଇଜ୍ କରାଯିବ? ଆଉ ଏଇଟା ଏସିଆନ୍ ଗେମ୍ ଯେଉଁ ଅର୍ଗାନାଇଜ୍ କରାଯିବ, ଏଇଟା କରାଯିବ ଆଇଚି ଆଣ୍ଡ ନାଗୋୟା, ଯେଉଁଟାକି ଜାପାନରେ ଏହାକୁ ଅର୍ଗାନାଇଜ୍ କରାଯିବ। ଓକେ, ଠିକ୍ ଅଛି। କିଛି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିବ, ତାହେଲେ ଆପଣଙ୍କୁ ସେଟା ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଆପଣମାନେ ଯାଇକି ତାକୁ ଦେଖିବେ ଆଉ PDF download କରିକି ପ୍ରାକ୍ଟିସ୍ କରିପାରିବେ। ଓକେ, ଠିକ୍ ଅଛି। Thank you ସମସ୍ତଙ୍କୁ। ଏହାର PDF ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ନହେଲେ ଆପଣ ଟେଲିଗ୍ରାମରେ ମଧ୍ୟ ଏହାର PDF ପାଇପାରିବେ। ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିବେ, ଯେଉଁ ଚ୍ୟାନେଲକୁ ଯାଇକି ଆପଣଙ୍କୁ ମିଳିଯିବ।